ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ୍ ପାଳନ ସହ ରାଲି ଜାରି ରହିଛି। ମମିତା ମେହେର ହତ୍ୟାକାରୀ ନ୍ୟାୟ ଦେବା ସହ ନବୀନ ସରକାର କିପରି ଘଣ୍ଟ ଘୋଡ଼ାଉଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ନାରାବାଜି ସହ ଇସ୍ତଫା ଦାବି କରୁଥିବା ଦେଖିବାକୁ ମିଳିଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବଳାତ୍କାରୀ ନବୀନ ସରକାର down down!
Down, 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 down!
ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା
ଛି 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 ଛି!
କାନ୍ଦୁଛି ଆଜି ଓଡ଼ିଶା ଝିଅ, ନବୀନ ପଟ୍ଟନାୟକ ଧ୍ୱଂସ ହୁଅ!
ଧ୍ୱଂସ ହୁଅ ରେ, ଧ୍ୱଂସ ହୁଅ!
ବିଜେଡି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଛି ଛି!
ଛି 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 ଛି!
ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ମା ଭଉଣୀ ଏକ ହୁଅ, ନବୀନ ପଟ୍ଟନାୟକକୁ ହଟେଇ ଦିଅ!
ହଟେଇ ଦିଅ, ହଟେଇ ଦିଅ!
ଓଡ଼ିଶା ମା ଭଉଣୀ ଏକ ହୁଅ, ନବୀନ ପଟ୍ଟନାୟକ ହଟେଇ ଦିଅ!
ହଟେଇ ଦିଅ, ହଟେଇ ଦିଅ!
ନବୀନ ପଟ୍ଟନାୟକ ଛି ଛି!
ଛି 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 ଛି!
ଧିକ୍ ତମ ହିଞ୍ଜଡ଼ା ସରକାର, ନବୀନ ପଟ୍ଟନାୟକ down down!
Down, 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 down!
ପ୍ରଥମେ ତିର୍ତ୍ତୋଲର ବାଲିପାଟଣାଠାରେ ଥିବା କଂଗ୍ରେସର ଅଫିସ ଗୃହ ପାଖରୁ ଶତାଧିକ କଂଗ୍ରେସ କର୍ମୀ ଏକ ବିଶାଳ ବାଇକ୍ ରାଲିରେ ବାହାରି କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ମମିତା ମେହେର ନ୍ୟାୟ ଦେବା ପାଇଁ ହେଉଥିବା ଆନ୍ଦୋଳନ ବିଷୟରେ ବୁଝାଇବା ସହ ତିର୍ତ୍ତୋଲ ତହସିଲ ଅଫିସ, ବ୍ଲକ ଥାନା ଅଧିକାରୀଙ୍କ ସମ୍ମୁଖରେ ପହଞ୍ଚି ମମିତା ମେହେରକୁ ନ୍ୟାୟ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିବା ସହ ଚକୋଲେଟ୍ ବଣ୍ଟନ କରିଥିଲେ। ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।